ବିଭିନ୍ନ ହାତ ତିଆରି ଘରକରଣା ଜିନିଷ କିଣିବାକୁ ତୋଷାଳି ମେଳାରେ ଲୋକଙ୍କର ପ୍ରବଳ ଭିଡ଼ ଜମୁଛି, ଯେଉଁଠି ସବାଇ ଘାସରୁ ପ୍ରସ୍ତୁତ ବିଭିନ୍ନ ପ୍ରକାର ଉପକରଣ ବିକ୍ରି କରାଯାଉଛି। ଆମ ପାଖରେ ଜଣେ ମ୍ୟାଡ଼ାମ୍ ରହିଛନ୍ତି, ଯିଏ ଷ୍ଟଲରେ ବିକ୍ରି କରୁଛନ୍ତି। ସେ ସମ୍ପର୍କରେ ଅଧିକ ଆଲୋଚନା କରିବା, କ'ଣ କେମିତି ଦରଦାମ ରହିଛି, ଲୋକ କାହାକୁ ବେଶୀ କିଣିବା ପାଇଁ ପସନ୍ଦ କରୁଛନ୍ତି। ମ୍ୟାଡ଼ାମ୍, ମୋବାଇଲ ନ୍ୟୁଜ୍ 24x7ରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ନମସ୍କାର ମ୍ୟାଡ଼ାମ୍, କ'ଣ କହିବେ ଆପଣ ଏଠି ଯେଉଁ ଷ୍ଟଲ୍ ଦେଇଛନ୍ତି, ଆମେ ଯାହା ଦେଖିପାରୁଛୁ ଏଠି କେବଳ ସ୍ୱଦେଶୀ ଜିନିଷ, ଆମର ସବାଇ ଘାସରୁ ତିଆରି ହେଇଥିବା ବିଭିନ୍ନ ଉପକରଣ ଆପଣ ରଖିଛନ୍ତି। କ'ଣ କ'ଣ ସବୁ ରଖିଛନ୍ତି?
ଆଜ୍ଞା, ଆମ ପାଖରେ ଅଛି ହଟକେସ୍ ଆଉ ଚେନ୍ ପେଡ଼ି, ଡଷ୍ଟବିନ୍ ଆଉ କୋଷ୍ଟର ଆଉ ବିଭିନ୍ନ ଟିଫିନ୍ ବକ୍ସ, ସବୁ ଏସବୁ ଜିନିଷ ରହିଛି। ବିଭିନ୍ନ ପ୍ରକାର ଜିନିଷ ସବୁ ରହିଛି। ହଁ, ଫୁଲ ଚାଙ୍ଗୁଡ଼ି, ଭେଣ୍ଟି ବ୍ୟାଗ୍, ବେଣୀ ବ୍ୟାଗ୍ ସବୁ ରହିଛି। ମ୍ୟାଟ୍ ଆଉ ଡାଇନିଂ ମ୍ୟାଟ୍ ସବୁ ବିଭିନ୍ନ ପ୍ରକାର ଜିନିଷ ରହିଛି। କୋଷ୍ଟର ପେଡ଼ି ସବୁ।
ଆକୁ ମ୍ୟାଡ଼ାମ୍ ତିଆରି କିଏ, ଆପଣ କରୁଛନ୍ତି ନା ବାହାରୁ କିଣି ଆଣୁଛନ୍ତି?
ନା, ଆମେ ସବୁ ତିଆରି କରୁଛୁ। ଆମର ଏସ୍ଏଚ୍ଜିର ପିଜି ଗ୍ରୁପ୍ ଅଛି, ସେଥିରେ ଆମେ ସବୁ ମିଶିକି ସାଙ୍ଗ ହେଇକିରି ଗ୍ରୁପ୍ରେ ନିଜେ ତିଆରି, ହାତରେ ତିଆରି କରୁଛୁ। ଆମର ସବାଇ ଘାସ ସେଠି ଆମର ମିଳେ। ଆମ ମାନେ ସେଠି ଆମେ ଚାଷ କରୁ। ସବାଇ ଘାସ ଆଣେ ଆଉ ଖଜୁରୀ ପତ୍ର ଗଛରୁ ସବୁ କାଟିକିରି ଶୁଖେଇକିରି ସବୁ ପ୍ରସ୍ତୁତ କରୁ। 100 ଟଙ୍କା ପର୍ଯ୍ୟନ୍ତ, 100 ଟଙ୍କା ପାଖରୁ ଆରମ୍ଭ କରି 2000 ପର୍ଯ୍ୟନ୍ତ ରେଟ୍ ଅଛି। 100 ଟଙ୍କାରେ ଯେ ଛୋଟ ସୂତା ଡବା, କୋଷ୍ଟର ପେଡ଼ି ଆଉ ଛୋଟ ବାଇଣ୍ଡିଂ ଡବା ଆଉ ପେନ୍ ଷ୍ଟାଣ୍ଡ ସବୁ ଏସବୁ 100 ଟଙ୍କା ଭିତରେ ହେବ। ଆଉ 500ରୁ 600 ଭିତରେ ବଡ଼ ବଡ଼ ବାଇଣ୍ଡିଂ ବକ୍ସ, ଟିଫିନ୍ ବକ୍ସ, ବେଣୀ ବ୍ୟାଗ୍ ରହିଛି। ଆଉ ବଡ଼ ବଡ଼ ଡଷ୍ଟବିନ୍, ଲଣ୍ଡ୍ରି ବକ୍ସ ଏଗୁଡ଼ା ସବୁ 2000, 1000, 2000 ଭିତରେ ଅଛି। ସବୁ ବଡ଼ ବଡ଼ ଜିନିଷ ବି, ଛୋଟ ଛୋଟ ଜିନିଷ ବି ସବୁ କିଣୁଛନ୍ତି। ଯାହାର ଯେତିକି ସକ୍ଷମ ସେ ଅନୁସାରେ କିଣୁଛନ୍ତି। ସେଥିରୁ ଆମର ଯେଉଁ ପରିବେଶ ପ୍ରତି ଯେଉଁ ପ୍ରଦୂଷିତ ହେବାରୁ ରକ୍ଷା ପାଉଛି ଆଉ ପ୍ଲାଷ୍ଟିକ୍ର ଯେଉଁ ପରିବେଶ ନଷ୍ଟ ହେଉଛି, ଆଉ ଏଥିରୁ ସବୁ କିଣିଲେ ପରିବେଶ ପ୍ରତି ନଷ୍ଟ ହେବନି। ହଁ।
ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଯେମିତି ମ୍ୟାଡ଼ାମ୍ ସୂଚନା ଦେଉଥିଲେ, ବିଶେଷ ଭାବେ ଯେହେତୁ ସବାଇ ଘାସ ଖୁବ୍ ସହଜରେ ତାଙ୍କ ପାଖରେ ମିଳୁଛି ଏବଂ ପରିବେଶ ପ୍ରତି ଏହାର କୌଣସି ବି ଟିକିଏ ଖରାପ ପ୍ରଭାବ ନାହିଁ, ଯାହା ପ୍ଲାଷ୍ଟିକ୍ ବା ଅନ୍ୟ ଜିନିଷ ଗୁଡ଼ିକରେ ରହିଛି, ଯେଉଁଥିପାଇଁ ଲୋକମାନେ ବେଶୀ କିଣିବାକୁ ପସନ୍ଦ କରୁଛନ୍ତି ଏସବୁ ସ୍ୱଦେଶୀ ଜିନିଷକୁ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଦେବାଶିଷଙ୍କ ସହ ପ୍ରଭାତ ରାଉତ, ମୋବାଇଲ ନ୍ୟୁଜ୍ 24x7।